ସ୍ୱୟଂପ୍ରକାଶ, ଯେଉଁଭଳି ଭାବେ ରାଜ୍ୟରେ ତୃତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସବୁଠୁ ବଡ଼ କଥା ହେଉଛି ସେ ମାର୍ଚ୍ଚ 10 ତାରିଖରେ ଦିଲ୍ଲୀରୁ ଭୁବନେଶ୍ୱର ଆସିଛନ୍ତି ଏବଂ ଏହି ଯେଉଁ ସମୟ ଭିତରେ ଗତକାଲି ତାଙ୍କର କରୋନା ପଜିଟିଭ ରିପୋର୍ଟ ଆସିଛି। ଏହି ସମୟ ଭିତରେ ସେ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଥିବେ। ତେବେ ଏହାରି ମଧ୍ୟରେ ସେମାନଙ୍କୁ ଖୋଜି ପାଇବା ଏବଂ ସେମାନଙ୍କ ସମ୍ବନ୍ଧରେ ଜାଣିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇ ଆସିବ ପ୍ରଶାସନ ପାଇଁ ବା ସ୍ୱାସ୍ଥ୍ୟ ବିଭାଗ ପାଇଁ। ଏହାରି ଭିତରେ କର କ୍ଲିନିକକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡ଼ା ତାଗିଦ କରାଯାଇଛି।
ନିହାତି ପକ୍ଷରେ ରୀମା, ଯଦି ବର୍ତ୍ତମାନ ସମୟରେ ଆପଣ ଦେଖିବେ, ଯେଉଁ ତୃତୀୟ କରୋନା ଆକ୍ରାନ୍ତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛନ୍ତି, ସେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି, ଅର୍ଥାତ୍ ସେ ବାହାରୁ ଆସିଛନ୍ତି, ରାଜ୍ୟ ବାହାରୁ। ଦିଲ୍ଲୀରୁ 10 ତାରିଖ ଦିନ ଇଣ୍ଡିଗୋର ଗୋଟିଏ ଫ୍ଲାଇଟରେ ସନ୍ଧ୍ୟା 7ଟା ସମୟରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ବର୍ତ୍ତମାନ ସମୟରେ ଯୋଉ ଫ୍ଲାଇଟରେ ସେ ଆସିଥିଲେ, ସେ ଫ୍ଲାଇଟର ସମସ୍ତ ଯାତ୍ରୀଙ୍କୁ ଠାବ କରିବା ସହିତ ସେମାନଙ୍କୁ ଅବଗତ କରାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇସାରିଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଦ୍ୱିତୀୟ କଥା ଆସୁଛି, 21 ତାରିଖ ଦିନ ସେ କର କ୍ଲିନିକର ଓପିଡି ଯାଇଥିଲେ। ଯେଉଁ ସ୍ଥାନରେ ସେ ବସିଥିଲେ ଏବଂ ସେ ପାଖ ମାନେ ଯୋଉ ଅନ୍ୟ ରୋଗୀମାନେ ବସିଥିଲେ, ସେମାନଙ୍କୁ ମଧ୍ୟ ସ୍ଥାନ ଚିହ୍ନଟ କରିବା ପାଇଁ ଚେଷ୍ଟା କରାଯାଇଛି। 24 ତାରିଖ ଦିନ ଆଇସିୟୁରେ ଭର୍ତ୍ତି ହୋଇଥିଲେ ଏବଂ ପରେ ତାଙ୍କର ସ୍ୱାବ ଟେଷ୍ଟ ପାଇଁ ପଠାଯାଇଥିଲା ଆଉ ତାହା ପଜିଟିଭ ଆସିଥିଲା। ତ ଯୋଉ ଡାକ୍ତର ଏବଂ ଯୋଉ ନର୍ସ ମାନେ ସେଇ ରୋଗୀଙ୍କ ସଂସ୍ପର୍ଶରେ ଆସିଥିଲେ ବା ଯୋଉ ରୋଗୀଙ୍କୁ ଚିକିତ୍ସା କରୁଥିଲେ, ସେମାନଙ୍କୁ ଆଇସୋଲେସନରେ ଯିବା ପାଇଁ କୁହାଯାଇଛି। ଅର୍ଥାତ୍ ଯେଉଁ ଡାକ୍ତର ଉକ୍ତ ରୋଗୀଙ୍କୁ ଦେଖୁଥିଲେ ଏବଂ ଯୋଉ ନର୍ସ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନେ ବର୍ତ୍ତମାନ ସମୟରେ 14 ଦିନ କ୍ୱାରେଣ୍ଟାଇନରେ ରହିବେ। ଏକଥାକୁ ସ୍ପଷ୍ଟ ଭାବରେ ଅନୁପାଳନ କରିବା ପାଇଁ କର କ୍ଲିନିକର ମ୍ୟାନେଜମେଣ୍ଟକୁ ଜଣାଇ ଦିଆଯାଇଛି। ତ ବଡ କଥା ଆସୁଛି ବର୍ତ୍ତମାନ ସମୟରେ ରୀମା, ଯଦି ଦୁଇଟି ଦିଗ ଉପରେ ଧ୍ୟାନ ଦିଆଯିବ। ଗୋଟିଏ କଥା ହଉଛି, 10 ତାରିଖରେ ଦିଲ୍ଲୀରୁ ଫେରିଥିବା ଏଇ ବ୍ୟକ୍ତି ଜଣକ ରାଜ୍ୟ ସରକାରଙ୍କର କୋଭିଡ-19 ୱେବସାଇଟରେ ପଞ୍ଜୀକୃତ କରିଥିଲେ କି ନାହିଁ? ଯଦି କରିଥିଲେ, ତାହେଲେ ରାଜ୍ୟ ସରକାର ଏଇ ବ୍ୟକ୍ତିଙ୍କ ଉପରେ ନଜର ରଖିଥିଲେ କି ନାହିଁ? ଯଦି କରିନଥିଲେ, ତାହେଲେ ଏଇଟା ସବୁଠାରୁ ବଡ ଦିଗକୁ ଦର୍ଶାଇବ ଯେ ଆମେ କେତେ ଦାୟିତ୍ୱହୀନତାର ସହିତ କାର୍ଯ୍ୟ କରୁଛେ। ଯଦି ଏ ସଂକ୍ରାନ୍ତରେ ପଞ୍ଜୀକୃତ କରାଯାଇଥାନ୍ତା, ତାହେଲେ ଉକ୍ତ ବ୍ୟକ୍ତିଙ୍କ ଉପରେ ମଧ୍ୟ ସରକାର ନଜର ରଖିପାରିଥାନ୍ତେ ବା ତାଙ୍କ ସହିତ ଯୋଗାଯୋଗରେ ରହିପାରିଥାନ୍ତେ। ଏଇ ତଥ୍ୟ ସାମ୍ନାକୁ ଆସିବା ଅତ୍ୟନ୍ତ ଜରୁରୀ ଯେ ଯେଉଁ ତୃତୀୟ ବ୍ୟକ୍ତି ଜଣକ ଅଛନ୍ତି, ଇଏ କେତେ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି। ଯେହେତୁ ସେ କର କ୍ଲିନିକ ଯାଇଛନ୍ତି ଆଉ କର କ୍ଲିନିକ ହଉଛି ଭୁବନେଶ୍ୱରର ଗୋଟିଏ ପ୍ରତିଷ୍ଠିତ କ୍ଲିନିକ, ସେ ଦୃଷ୍ଟିକୋଣରୁ ଏବଂ ସେଠୁ ଲୋକମାନଙ୍କର ମଧ୍ୟ ଭିଡ ଜମିଥାଏ, ତେଣୁ ଅନେକ ଲୋକ ଏଇ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିଥିବେ ବୋଲି ଅନୁମାନ କରାଯାଉଛି। ଯେଉଁଥିପାଇଁ ଅତ୍ୟନ୍ତ ଗୁରୁତର ସହିତ ବର୍ତ୍ତମାନ ସମୟରେ ଗ୍ରହଣ କରାଯାଉଛି ଯେ କେତେ ବ୍ୟକ୍ତିଙ୍କ ସହିତ ଆସିଥିଲେ ଆଉ ସେମାନଙ୍କୁ ଚିହ୍ନଟ କରି ସମସ୍ତଙ୍କୁ କୁହାଯିବ ଯେ ଆପଣ ଆଇସୋଲେସନରେ ରୁହନ୍ତୁ। ସେଥିପାଇଁ ଡେଟ୍ ଦିଆଯାଇଛି ଯେ 21 ତାରିଖ ଦିନ ସେ ଓପିଡି ଯାଇଥିଲେ। ଅର୍ଥାତ୍ 21 ତାରିଖ ଦିନ ଓପିଡି ଯାଇଥିବା ବ୍ୟକ୍ତି ବିଶେଷ ମାନେ ମଧ୍ୟ ବର୍ତ୍ତମାନ ସମୟରେ ନିଜକୁ ସଙ୍ଗରୋଧ କରି ରଖିଦେବା ଉଚିତ ବୋଲି ଗୋଟେ ପ୍ରକାର ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାଯାଇଛି। ସେଭଳି 24 ତାରିଖ ଦିନ ଆଇସିୟୁ ଯାଇଛନ୍ତି। ଆଇସିୟୁରେ ଯୋଉ ଡକ୍ଟର ତାଙ୍କୁ ଆଟେଣ୍ଡ କରିଛନ୍ତି, ପରେ ସେ ଡକ୍ଟର ଆଉ କୌଣସି ରୋଗୀଙ୍କୁ ଦେଖିଛନ୍ତି କି ନାହିଁ, ସେ ନର୍ସ ମାନେ ଆଉ କାହାର ସଂସ୍ପର୍ଶରେ ଆସିଛନ୍ତି କି ନାହିଁ, ଏଇ ତମାମ ଦିଗ ଉପରେ ବର୍ତ୍ତମାନ ସମୟରେ ଜୋର ଦିଆଯାଉଛି। ତ ଇଏ ହେଉଛି ରାଜ୍ୟର ତୃତୀୟ କେସ୍। ପ୍ରଥମ କେସ୍ ଇଟାଲୀରୁ ଆସିଥିଲେ, ତାପରେ ୟୁକେ ଏବଂ ବର୍ତ୍ତମାନ ସମୟରେ ସେ ଦିଲ୍ଲୀରୁ ଆସିଛନ୍ତି। ତ ଇଏ ତୃତୀୟ କେସ୍ ଆସିବା ପରେ ବର୍ତ୍ତମାନ ସମୟରେ ପ୍ରାଇଭେଟ କ୍ଲିନିକ ମାନଙ୍କୁ ମଧ୍ୟ ଗୋଟିଏ ସ୍ପଷ୍ଟ ବାର୍ତ୍ତା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି ଯେ ଫ୍ଲୁ ସିମ୍ପଟମ ସହିତ ଆସୁଥିବା ଯେକୌଣସି ରୋଗୀଙ୍କ ବାବଦରେ ସରକାରଙ୍କୁ ଜଣାଇବା ବା ଦିଗରେ ଯେମିତି କୌଣସି ହେଳା ନ ହୁଏ, ନଚେତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ତୃତୀୟ ପଜିଟିଭ ଆସିବାର ଅର୍ଥ ହେଉଛି ଯେ ଇଏ ଯଦି ଆଉ କାହା ସଂସ୍ପର୍ଶରେ ଆସିଛନ୍ତି, ତାହେଲେ ସେଇମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଏବଂ ସେମାନଙ୍କୁ ଟ୍ରେସ୍ କରି ଆଇସୋଲେସନରେ ରଖିବା ବର୍ତ୍ତମାନ ସମୟରେ ସବୁଠାରୁ କଷ୍ଟକର ବ୍ୟାପାର ହୋଇପାରେ।
ନିହାତି ଭାବେ ଏହା ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ବହୁତ ବହୁତ ଧନ୍ୟବାଦ ସ୍ୱୟଂ ପ୍ରକାଶ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।